Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଯେଉଁ ପଞ୍ଚମ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ପେଡ଼ାଗୋଜି ଟେଷ୍ଟ ପାଇଁ। ତ ଆପଣଙ୍କର OTET exam ପାଇଁ ଯଦି ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଏଟାକୁ ଭଲ ଭାବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ପ୍ରାକ୍ଟିସ୍ କରନ୍ତୁ ଏବଂ ଭିଡ଼ିଓକୁ ପଜ୍ କରିକି ଏହାର ଆନ୍ସର୍ ଗୁଡ଼ିକ ନିଜେ ମନେ ମନେ କୁହନ୍ତୁ ଏବଂ ଆପଣଙ୍କର ଆନ୍ସର୍ କେତେ ରହିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କୁହନ୍ତୁ। ତ ଏବଂ ଯଦି ଆପଣ ଆଉ ମୋର ପୂର୍ବ ବିଷୟ ମାନେ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣ ପ୍ରିପେୟାର କରିନାହାନ୍ତି ବା ପ୍ରାକ୍ଟିସ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣ ଏଇ I button ଉପରେ କ୍ଲିକ୍ କରିକି ନିଶ୍ଚିତ ଭାବେ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆପଣ ଏକ୍ଜାମ୍ରେ ଏହା ନିଶ୍ଚିତ ଭାବେ ବହୁତ କିଛି ଫାଇଦା ଦେବ। ଏବଂ ଯଦି ଆପଣଙ୍କର କୌଣସି ସାଙ୍ଗ ବର୍ତ୍ତମାନ ଏଇ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ତାଙ୍କୁ ପ୍ରିପେୟାର କରିବା ପାଇଁ ତାଙ୍କୁ ଯେମିତି ଲାଭ ହେବ, ତାହେଲେ ଏଇଟା ନିଶ୍ଚିତ ଭାବେ ତାଙ୍କ ଠାରେ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କର ମଧ୍ୟ ଲାଭ ହେବ। ଏବଂ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏଥିରେ ଲେଟେଷ୍ଟ କିଛି ଯଦି ଆମର ଏଜୁକେସନାଲ୍ ଭିଡ଼ିଓ ଏବଂ ଲେଟେଷ୍ଟ କିଛି ଜବ୍ ଆଲର୍ଟ ମୁଁ ପ୍ରତିଦିନ ଏଥିରେ ନେଇକି ଆସିଥାଏ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଆଜିର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, ସେ ହେଉଛି କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଚାରିଟା ଅପସନ୍ ଅଛି: କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା ଓ ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ 1 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ପାଠ ମନେ ରଖିବା ପାଇଁ ଆମର ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ ଅଟେ? କ୍ରିୟାତ୍ମକ, ଜ୍ଞାତ ଅଜ୍ଞାତ, ସହାନୁଭୂତିକ। ତ 2 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଜ୍ଞାତ ବା ଡେଲିଭରେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର ଶିକ୍ଷଣ ସମସ୍ୟା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ। ତ 3 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ପରିପକ୍ୱନ ଉପରେ ନିର୍ଭର କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ତାହେଲେ କେଉଁଟା ଆମର ଯେଉଁ ମାନେ ମାଷ୍ଟରୀ ଅନ୍ ଲର୍ଣ୍ଣିଂ, ହଁ, ସେଟା ପାଇଁ କେଉଁଟା ଆବଶ୍ୟକ ଅଛି? ତ 4 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି, ତ ଏହାର ସଠିକ୍ 4 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ତ। ତ 5 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ଶିଶୁଟିର ଶ୍ରେଣୀ ଗୃହର ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା ଓ ପାରିବାରିକ ସମସ୍ୟା ସବୁଗୁଡ଼ିକର ଅଧ୍ୟୟନ ପାଇଁ ତାର ବ୍ୟକ୍ତି ଇତିହାସଟି ଅଧିକ ଫଳପ୍ରଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ। ତ ନିଶ୍ଚିତ ଭାବେ ଆପଣ ଯଦି ସିଟି କିମ୍ବା ବିଏଡ଼୍ କରୁଛନ୍ତି, ଏଇଟା ମାନେ ଦେଖିଲା ମାତ୍ରେ ହିଁ ଆପଣ ଜାଣିପାରୁଥିବେ। ତ 6 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ପ୍ରଶିକ୍ଷଣ ଗୋଟିଏ ଶିକ୍ଷଣ ପଦ୍ଧତି ନୁହେଁ, ଏଇଟା ଟ୍ରେନିଂଟା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଶିଶୁ ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭରଶୀଳ। ଶିଶୁର ମାନସିକ ବିକାଶ କେବଳ ବଂଶାନୁଗ୍ରହଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତ 7 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ବଂଶାନୁଗତ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। OTET କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ମଧ୍ୟ ବର୍ତ୍ତମାନ ଆମର କ'ଣ ହେଇଛି, ରିପିଟ୍ ହେଇଛି। ତ OTET କେଉଁ ପ୍ରକାର ଏକ୍ଜାମ୍? ଦେଖନ୍ତୁ, ନୈଦାନ୍ତିକ ଅଛି, ଗଠନାତ୍ମକ ଅଛି, ସମାପ୍ତି ସୂଚକ ଅଛି, ବ୍ୟବସ୍ଥାନ ଅଛି। ତ 8 ନମ୍ବର କ୍ୱେଶ୍ଚନର ସଠିକ୍ ହେଉଛି ବ୍ୟବସ୍ଥାନ। ଆପଣ ଏହାର ଇଂଲିଶ ଟର୍ମଟିକୁ ଦେଖିନିଅନ୍ତୁ, ଭଲ ଭାବେ ଜାଣନ୍ତୁ। ଡାଇଗ୍ନୋସିସ୍ ସେତେବେଳେ କରାଯାଏ ଯେତେବେଳେ ଆମର ଏକ୍ଜାମଟି ବା ଆମେ ଯେଉଁ ଅବଜରଭେସନ୍ ମାନେ ଅବଜେକ୍ଟିଭଟା ନେଇଛୁ ସେଟାକୁ ଆମର ଫୁଲଫିଲ୍ ନ ହୁଏ, ସେତେବେଳେ ଡାଇଗ୍ନୋସିସ୍ କରାଯାଏ। ଫର୍ମେଟିଭ୍ ଟେଷ୍ଟ ବିଷୟ ଶେଷରେ କରାଯାଏ। ସମେଟିଭ୍ ଟେଷ୍ଟ ଆମର ଶିକ୍ଷାବର୍ଷ ଶେଷରେ କରାଯାଏ। ପ୍ଲେସମେଣ୍ଟ, ଆମର OTET ଏକ୍ଜାମଟି ପ୍ଲେସମେଣ୍ଟ ପାଇଁ ଆପଣ ଇଂଲିଶ ଟର୍ମଟା ଭଲ ଭାବେ ମନେ ରଖିଲେ ଆପଣ କ୍ଲିୟରଟି ଏକ୍ଜାମଟିକୁ କ୍ୱେଶ୍ଚନଟି ଆନ୍ସର୍ ଦେଇପାରିବେ। ତାପରେ ଯିବା ବର୍ତ୍ତମାନ ଆମର 9 ନମ୍ବର କ୍ୱେଶ୍ଚନ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ ସାଧାରଣତଃ କେତେ ହେଇଥାଏ? ତାଙ୍କର ଆଇକ୍ୟୁ ଲେଭେଲଟା କେତେ ହେଇଥାଏ? ତ ଆଇକ୍ୟୁ ଲେଭେଲ ସେମାନଙ୍କର ହେଇଥାଏ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 60ରୁ 80 ଭିତରେ ହେଇଥାଏ। ଯେଉଁମାନଙ୍କର ମନ୍ଥରଗାମୀ ଶିକ୍ଷାର୍ଥୀ ବା ଟିକେ ସ୍ଲୋ ଲର୍ଣ୍ଣର ଅଛନ୍ତି, ସେମାନଙ୍କର ଆଇକ୍ୟୁ ଲେଭେଲଟା ଏଇଟା ହେଇଥାଏ। ଏଇଟା ଆପଣଙ୍କୁ ସେଟା ମନେ ରଖିବାକୁ ପଡ଼ିବ। ଆପଣଙ୍କର ସବୁ ଯେଉଁ ଅଛି ଆମର 60ରୁ 80 ଦେଖନ୍ତୁ ବା 80ରୁ 90 ଏବଂ ତାପରେ ଅଛି 90ରୁ 110, 110ରୁ 120। ତ ଏଇସବୁ ଯେଉଁ କେଉଁ କେଉଁ ପଦ୍ଧତିଟା ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଉଭୟ ଶ୍ରେଣୀରେ ପାଠପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତ କରିବେ। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଓ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଉଚ୍ଚ ଶ୍ରେଣୀର ଛାତ୍ରଙ୍କୁ ନିମ୍ନ ଶ୍ରେଣୀରେ ନିଯୁକ୍ତ କରିବେ ଓ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ 10 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଓ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ପୁଣି ନିମ୍ନ ଶ୍ରେଣୀରେ ପଢ଼ାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଧାରଣାର ଗଠନର ଠିକ୍ କ୍ରମ ଅଟେ? ତ ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କ ଆଗରେ ଅପସନ୍ ଗୁଡ଼ିକ ଅଛି। ଆପଣ ଭିଡ଼ିଓଟିକୁ ପଜ୍ କରି ଏହାର ଆନ୍ସର୍ଟି କୁହନ୍ତୁ। ଏହାର ସଠିକ୍ ହେଉଛି 11 ନମ୍ବର ସି, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ?
What is the inclusive education? ତ ଇନକ୍ଲୁଜିଭ୍ ଏଜୁକେସନ୍ ଆପଣ ଜାଣିଥିବେ, ମାନେ ଆପଣଙ୍କୁ ଆଉ ଏଇଟା ମାନେ ବାରମ୍ବାର ମୁଁ ରିପିଟ୍ ହେଇଗଲାଣି। ତ ଇନକ୍ଲୁଜିଭ୍ ଏଜୁକେସନ୍ ହେଉଛି ଯେଉଁଥିରେ ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକ ଅଧିକାର ସହ ଶିକ୍ଷଣ ସୁଯୋଗ। ସେ ସବୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବି ଆମର ଗୋଟେ ସ୍କୁଲରେ ପଢ଼ିବ, ଜଣେ ଟ୍ୟାଲେଣ୍ଟେଡ଼ ପିଲା ମଧ୍ୟ ପଢ଼ିବ, ସବୁ ପିଲା ଏଇ ଗୋଟିଏ ଶ୍ରେଣୀରେ ପଢ଼ିବ, କାହା ପାଇଁ କିଛି ଭିନ୍ନ ସ୍କୁଲର ଆବଶ୍ୟକତା ନାହିଁ। ତ ଇନକ୍ଲୁସିଭ୍ ଏଜୁକେସନ୍ ବର୍ତ୍ତମାନ ଆମର ଏଇଟା ଚାଲିଛି। ତ ଏଇଟା ମାନେ କହିବାର ଆବଶ୍ୟକ ନାହିଁ, କାହିଁକିନା ମୋ ଚାରିଟା ଭିଡ଼ିଓରୁ ପାଖାପାଖି ଦୁଇଟା ଖଣ୍ଡେ ଭିଡ଼ିଓ ଏଇଟା ବିଷୟରେ ମୁଁ ଆଲୋଚନା କରିସାରିଛି। ତ ଆପଣ ଯଦି ତାକୁ ଦେଖିନାହାନ୍ତି, ଏଠାରେ I button ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା, ଶ୍ରେଣୀ ପରୀକ୍ଷା ଖାତା, କେବଳ ଆଇ, କେବଳ ଡବଲ I, କେବଳ I double I, କୌଣସିଟି ନୁହେଁ। ତ 13 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରୁ କୌଣସିଟି ନୁହେଁ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ତ ଆପଣ ଯେତେବେଳେ ସିଟିର ଏକ୍ଜାମ୍ ପଢ଼ିଥିବେ, ତ ଏଇଭଳିଆ ଗୋଟେ ପିକ୍ଚର ଦେଖିଥିବେ। ତ ଏଇ ଶଙ୍କୁର ଫାଷ୍ଟ କେଉଁମାନେ ରୁହନ୍ତି, ଅଧିକ କେଉଁମାନେ ରୁହନ୍ତି ଓ ସବୁଠୁ କମ୍ କେଉଁମାନେ ରୁହନ୍ତି, ତ ଏଇଟା ମାନେ ଆପଣ ନିଶ୍ଚିତ ଭାବେ ଜାଣିଥିବେ। 14 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୌଖିକ ସଂକେତ। ଠିକ୍ ଅଛି। କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରକ୍ଷେପଣ ମାନେ ଯେଉଁଟାକି ପ୍ରୋଜେକ୍ସନ୍ ହେଇପାରୁଥିବ। ଦେଖନ୍ତୁ, ଆପଣ ଯାଇକି ଦେଖିପାରୁଥିବେ କଳାପଟା, ଫନେଲ ବୋର୍ଡ଼, ଏପିଡୋସ୍କୋପ, ମଡେଲ। ତ 15 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଏପିଡୋସ୍କୋପ। ତ ଏଇଟା ମଧ୍ୟ ଆପଣ ପଢ଼ିଥିବେ, କାହିଁକିନା କଳାପଟା କୌଣସି ପ୍ରୋଜେକ୍ସନ୍ କାମ ନାହିଁ କି ଫନେଲ ବୋର୍ଡ଼ର ନାହିଁ କି ମଡେଲ ନାହିଁ। ଏପିଡୋସ୍କୋପଟା ଓଭର ହେଡ୍ ପ୍ରୋଜେକ୍ଟର ଭଳି ଏଇଟା କାମ କରେ। ଠିକ୍ ଅଛି, ଓଭର ହେଡ୍ ପ୍ରୋଜେକ୍ଟର ଭଳି କାମ କରେ। ତ ଏଇଟା ଗୋଟେ ପ୍ରକ୍ଷେପଣ ଯୋଗୁଁ ବା ପ୍ରୋଜେକ୍ସନ୍ ଏଟାକୁ କରାଯାଏ। 16 ନମ୍ବର କ୍ୱେଶ୍ଚନକୁ ଯିବା। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏଇଟା କାହାର ମତ? ତ ଏଇଟା ଆପଣ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିବ, ଆପଣ କୌଣସି ସିଟିରେ ଏଇଟା ନିହାତି ଭାବେ ପଢ଼ିଥିବେ। ତ 16 ନମ୍ବର କ୍ୱେଶ୍ଚନଟି ସଠିକ୍ ଉତ୍ତରଟି ହେଉଛି ଫ୍ରୋବେଲ୍। ଏଟାକୁ କହିଥିଲେ ଫ୍ରୋବେଲ୍, ଯିଏକି ଆମର କେଜି କିଣ୍ଡର ଗାର୍ଟନ ପଦ୍ଧତି ଆପଣ ଜାଣିଥିବେ। କିଣ୍ଡର ଗାର୍ଟନ ପଦ୍ଧତିର ଜନକ ହେଉଛନ୍ତି ଫ୍ରୋବେଲ୍, ସେ ତାଙ୍କର ମତ ଏଇଟା। ତ ଆପଣ ମଧ୍ୟ ଏଇଟା ମନେ ରଖନ୍ତୁ, କେଜିର ଯେଉଁ କିଣ୍ଡର ଗାର୍ଟନ ଶିକ୍ଷଣ ପଦ୍ଧତି ତାର ପ୍ରସ୍ତାବକ ଥିଲେ କିଏ? ଫ୍ରୋବେଲ୍ ଥିଲେ। ଠିକ୍ ଅଛି। ଜଣେ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ 130 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ତ ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ସେ ସିରିଜଟି ମନେ ରଖିଥିବେ। ତ ସେ ସିରିଜ ଅନୁସାରେ ଜଣେ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ ବା ତାଙ୍କର ଆଇକ୍ୟୁ ଲେଭେଲ୍ ଯଦି 130ରୁ ଅଧିକ, ତେବେ ସେ କେଉଁ ଶ୍ରେଣୀରେ ଯିବେ? ତ 17 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ସେ ମାନସିକ ବୟସ ତାଙ୍କର ଅଧିକ ଥିବ ପ୍ରକୃତ ବୟସ ଠାରୁ। ଆପଣ ସୂତ୍ର ତ ନିଶ୍ଚିତ ଭାବେ ଜାଣିଥିବେ ଯେ ଆଇକ୍ୟୁ ଲେଭେଲ୍ କିପରି ନିର୍ଣ୍ଣୟ କରାଯାଏ। ଆଇକ୍ୟୁ ଲେଭେଲ୍ ନିର୍ଣ୍ଣୟ କରିବା ସୂତ୍ର ହେଉଛି ଆପଣଙ୍କର ମାନସିକ ବୟସ ବାଇ ଶାରୀରିକ ବୟସ ଗୁଣନ ଯିବ 100 ଦେଲେ ଆପଣଙ୍କର ବାହାରି ପଡ଼ିବ ସେଟା। ଠିକ୍ ଅଛି, ଆଇକ୍ୟୁ ଲେଭେଲଟା। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ତ ଗଠନମୂଳକ, ନିଦାନାତ୍ମକ, ସମ୍ବ୍ୟାପନ, ସମାପନ। ତ ଇଂଲିଶ ନାମ ଗୁଡ଼ାକୁ ଆପଣ ଦେଖନ୍ତୁ, କ୍ଲିୟର ବୁଝିପାରିବେ। ତ 18 ନମ୍ବର କ୍ୱେଶ୍ଚନ୍ ସଠିକ୍ ଉତ୍ତରଟି ହେଉଛି ସମ୍ବ୍ୟାପନ ବା କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜ ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ ତାହାର ଠିକ୍ ଯୋଡ଼ି କେଉଁଟି? ଦେଖନ୍ତୁ, କୋହଲର ସିମ୍ପାଞ୍ଜି, ଥର୍ଣ୍ଡାଇକ୍ କୁକୁର, ପାଭଲଭ ମୂଷା ଓ ସ୍କିନର ବିରାଡ଼ି। ତ ଏହାର ସଠିକ୍ ଉତ୍ତରଟି ହେଉଛି 19 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କୋହଲର କରିଥିଲେ, ସିମ୍ପାଞ୍ଜି ଉପରେ ତାଙ୍କର ପରୀକ୍ଷଣଟି କରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା 20 ନମ୍ବର କ୍ୱେଶ୍ଚନକୁ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାତ୍ମକ ଭିତ୍ତିକ। ତ ଇଏ ବି ମଧ୍ୟ ମୁଁ ଦୁଇ ତିନିଟା ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିସାରିଲିଣି। ବିକ୍ଷିପ୍ତ ଚିନ୍ତନ କଥା ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡାଇଭରଜେଣ୍ଟ ଥିଙ୍କିଂ, ଡାଇଭରଜେଣ୍ଟ ଥିଙ୍କିଂ। ଯଦି ଜଣେ ସୃଜନଶୀଳ ବା କ୍ରିଏଟିଭ୍ ଲୋକ ବ୍ୟକ୍ତିକୁ ଚିହ୍ନିବାର ଅଛି, ତାହେଲେ କେବଳ ସେ ବିକ୍ଷିପ୍ତ ଚିନ୍ତନ କରିଥାଏ। କୌଣସି ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଗୋଟେ ପ୍ରକାର ନୁହେଁ, ବିଭିନ୍ନ ପ୍ରକାର ଚିନ୍ତା କରିଥାଏ। ତ ସେ ହେଉଛନ୍ତି ସୃଜନଶୀଳ ବ୍ୟକ୍ତି। ଠିକ୍ ଅଛି, ତ ଡାଇଭରଜେଣ୍ଟ ଥିଙ୍କିଂଟା ଭଲ ଭାବେ ମନେ ରଖିଦିଅନ୍ତୁ, ସୃଜନଶୀଳ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଟା ଲାଗୁ ହେବ। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ତ 21 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତ ଶିକ୍ଷକ କେବଳ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି ସେୟା ନୁହେଁ, ଯେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥାରେ ଶିକ୍ଷାର୍ଥୀ ନିଜେ ଏଥିରେ କେନ୍ଦ୍ର ହେଇକି ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାକୁ ବୁଝାଉଛି? ତ ଏଇଟା ମାନେ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଭାରି ସହଜ କ୍ୱେଶ୍ଚନଟେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆମର ଯେଉଁ ଅଛନ୍ତି, ତାପରେ ଯେଉଁ ନବମ ଦଶମ ରହିଲେ ସେଇଟା ପ୍ରାଥମିକ ଶିକ୍ଷା ଜାଣନ୍ତି। ସେ ଉଚ୍ଚ ପ୍ରାଥମିକ ହଉ ବା ନିମ୍ନ ପ୍ରାଥମିକ ହଉ, ଆପଣମାନେ ଭଲ ଭାବରେ ମନେ ରଖିବେ, 1ରୁ VIII ପର୍ଯ୍ୟନ୍ତ ହେଉଛି ପ୍ରାଥମିକ ଶିକ୍ଷା, ସେ ଉଚ୍ଚ ପ୍ରାଥମିକ ହଉ ବା ନିମ୍ନ ପ୍ରାଥମିକ ହଉ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଆପଣମାନେ ଜାଣିଥିବେ ଅନୁବନ୍ଧନ ତତ୍ତ୍ୱ ବା କଣ୍ଡିସନିଂ ଥିଓରିର, ଏଇଟା ଭାରି ସହଜ କ୍ୱେଶ୍ଚନ୍। 23 ନମ୍ବରଟି ସଠିକ୍ ଉତ୍ତର ହେଉଛି ପାଭଲଭ, ଯିଏକି ଅନୁବନ୍ଧନ ଅନୁକ୍ରିୟା ନାମକ ଗୋଟିଏ ତତ୍ତ୍ୱ ଦେଇଥିଲେ। ଥର୍ଣ୍ଡାଇକ୍ ଦେଇଥିଲେ, ଇଏନ୍ ଥର୍ଣ୍ଡାଇକ୍ଙ୍କର ଥିଲା ପ୍ରଯତ୍ନ ପ୍ରମାଦ, କୋହଲର, କୁଫକା, ରେଦମର ଏମାନଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ, କୋହଲର କୁଫକା ଏ ଦୁଇ ଜଣଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଏଇଟା ମାନେ ଆପଣମାନେ ଭଲସେ ଜାଣିଥିବେ। ଆଉ ଆମର ଥର୍ଣ୍ଡାଇକ୍ଙ୍କର ହେଉଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତ ଏଇଟା ମଧ୍ୟ ଜାଣିନେବା ଆବଶ୍ୟକ ଆପଣଙ୍କ ପାଇଁ। ପାଭଲଭଙ୍କର ହେଲା କଣ୍ଡିସନିଂ ବା ଅନୁବନ୍ଧନ କ୍ରିୟା।
ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। ତ 24 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ବାକ୍ୟପୂର୍ତ୍ତି। ତ ଏଇଟା ଗୋଟେ ରେକଗ୍ନାଇଜେସନ୍ ଟାଇପ୍ ନୁହେଁ, ଏଇଟା ଲଙ୍ଗ କ୍ୱେଶ୍ଚନ୍, ସେଣ୍ଟେନ୍ସ କମ୍ପ୍ଲିସନ୍ କରିବ, ସେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଏଇଟା ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପେଡାଗୋଜି କାହାକୁ କୁହାଯାଏ? ତ ଦେଖନ୍ତୁ, ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଆମେ ବର୍ତ୍ତମାନ ସେଇ ବିଷୟରେ ହିଁ ପଢ଼ୁଛୁ। ଶିକ୍ଷା ଯୋଜନା ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ 25 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତରଟି ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ତ ଏଇଟାକୁ କୁହାଯାଏ ପେଡାଗୋଜି। ଦେଖନ୍ତୁ, ପେଡାଗୋଜି ପ୍ରାକ୍ଟିସ୍ କରୁଛୁ ଆମେ ଏବଂ ପେଡାଗୋଜି ଉପରେ ହିଁ ପ୍ରଶ୍ନ ଆସିଛି। ହରଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଆଦ୍ୟ ବାଲ୍ୟାବସ୍ଥା ମୁଁ ଏଇଟା ମଧ୍ୟ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରୁଛି। ତ ଆପଣ ଯଦି ଏଟାକୁ ଭଲ ଭାବେ ଦେଖିଥିବେ, ଆପଣ ଜାଣିଥିବେ 2ରୁ 6 ବର୍ଷକୁ ସେ ଆଦ୍ୟ ବାଲ୍ୟାବସ୍ଥା ଏବଂ 6ରୁ 12 ବର୍ଷକୁ ପର ବାଲ୍ୟାବସ୍ଥା ବୋଲି କହିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ, ଉପରୋକ୍ତ ସମସ୍ତ। ତ 27 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସେ ତାଙ୍କୁ ଅବଜରଭେସନ କରିହେବ, ଇଣ୍ଟରଭ୍ୟୁ ମଧ୍ୟ କରିହେବ, ତାଙ୍କର ଏକ୍ସପେରିମେଣ୍ଟେସନ ତାଙ୍କ ଉପରେ ମଧ୍ୟ କରିହେବ। ତ ଏହାର ସମସ୍ତ ଉତ୍ତର ଠିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ତ 28 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଆଦ୍ୟ ବାଲ୍ୟାବସ୍ଥାରେ। ହଁ, ସେ ଶିଶୁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କୈନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ 29 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ତ ଆଉ ସବୁ ବିକାଶ ସମାଜ କୈନ୍ଦ୍ରିକ, ଏସବୁ ବିକାଶର ନିୟମକୁ ବୁଝାଉନାହିଁ। ଆପଣ ମୁଁ କହିଥିଲି ଆପଣଙ୍କୁ କାଲି ମଧ୍ୟ, ଆପଣ ବିକାଶର 8ଟି ନିୟମ ଭଲ ଭାବେ ପ୍ରାକ୍ଟିସ୍ କରିଦିଅନ୍ତୁ। 8 9ଟି ନିୟମ ଭିତରୁ ଆପଣଙ୍କୁ ନିଶ୍ଚିତ ଗୋଟେ ଆପଣ ଏକ୍ଜାମରେ ପାଇଯିବେ। ଶେଷ କ୍ୱେଶ୍ଚନ୍ ଆଜିର, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍, ଗାଲ୍ଟନ, ବିନେ, ଟରମ୍ୟାନ୍। ତ 30 ନମ୍ବର କ୍ୱେଶ୍ଚନ ସଠିକ ହେଉଛି ସ୍ପିୟରମ୍ୟାନ୍। ଆପଣମାନେ ଦେଖିଥିବେ ଆପଣଙ୍କର ଜି ଫ୍ୟାକ୍ଟର ଆଉ ଗୋଟେ ଏସ୍ ଫ୍ୟାକ୍ଟର ଥିଲା। ତ ୟାର ଯିଏ ଅଛନ୍ତି ପ୍ରବର୍ତ୍ତକ କିଏ, ଏଇଟା ଭଲ ଭାବେ ମନେ ରଖନ୍ତୁ, ସିଏ ହେଉଛନ୍ତି ସ୍ପିୟରମ୍ୟାନ୍। ଠିକ୍ ଅଛି, ନିଶ୍ଚିତ ଭାବେ ମନେ ରଖନ୍ତୁ। ତ ଯାହା ହଉ, ଆଜିର ଭିଡ଼ିଓ ଏତିକିରେ ଥିଲା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣ ଯଦି ଆପଣଙ୍କର କୌଣସି ସାଙ୍ଗ ଅଛନ୍ତି ଯେଉଁମାନେ କି ଏ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତା ନିଶ୍ଚିତ ଭାବେ ଭିଡ଼ିଓ ତାଙ୍କୁ ସେୟାର କରିନିଅନ୍ତୁ ଏବଂ ତାଙ୍କୁ ସବସ୍କ୍ରାଇବ୍ କରିବା ମଧ୍ୟ କୁହନ୍ତୁ, କାହିଁକିନା ଆଗକୁ ମୁଁ ଆପଣଙ୍କର ଯେଉଁ ଟିଚର ସମ୍ବନ୍ଧୀୟ ବା ଯେଉଁ ଜୁନିୟର ଟିଚର ବାହାରିବାକୁ ଅଛି, ତା ସମ୍ବନ୍ଧୀୟ ସମସ୍ତ ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ। ତ ଆପଣ ସେ ବିଷୟରେ ଲାଟେଷ୍ଟ ନ୍ୟୁଜ୍ ମଧ୍ୟ ପାଇପାରିବେ। ଯାହା ହଉ, ଆମ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks a lot.